ଯେଉଁ କି ଆମର ପାରୁଆରେ ଯେଉଁ କି ପୂଜକ ବାବା ଅଛନ୍ତି, ତାଙ୍କୁ କିଛି ପଚାରିବା। ତ ବାବା ସେ ମନ୍ଦିର ବିଷୟରେ ଟିକେ ମାନେ ଆପଣମାନଙ୍କୁ କହିଦେବେ। ତ ବାବା, ଯେଉଁ ଆମର ଯେଉଁ ଶିବ ମନ୍ଦିର ଅଛି, ତ ମନ୍ଦିରର ଯେଉଁ ଆମର ଭଗବାନଙ୍କୁ କ'ଣ କହିକି ଡାକୁଛନ୍ତି, ମାନେ ଏଇ ଆଖପାଖର ଗାଁ?
ଆମର ଏଇଟା ଆମର ପାରୁଆ ପୀଠ ହେଉଛି ବହୁତ ପୁରାତନ କାଳର। ଏଇଟା ବହୁତ ଛପି କରି ଥିଲା। 88ରୁ ଆରମ୍ଭ ହେଲା।
ମାନେ 88 ମସିହା?
88 ମସିହାରୁ ଏ ପୂଜା ପାଠ ଚାଲିଲା ମୋର ଦିନ, ମାନେ ମୁଇଁ ଜାଣିବାଟା। ସେଇଠୁ ମନ୍ଦିର ଗୋଟେ ହେଲା, ମଝିରେ ଥିଲା, ସେ କ୍ରାକ୍ ହେଇଗଲା। ତାରପରେ ଆଉ ଗୋଟେ ଥିଲା, ସେ ବି ସେମିତି ହେଇକରି ଏବେ ବର୍ତ୍ତମାନ ଏଇଟା ହେଇଛି ଶ୍ରୀ ଜଗତେଶ୍ୱର ବାବା ଶୈବପୀଠ ବୋଲି। ଏଇଟା ନାମ ଅଛି।
ହଁ, ମାନେ ଏଇ ମନ୍ଦିରଟା ଦୁଇଥର ଭାଙ୍ଗିକି ଏବେ ଆହୁରି ଗୋଟେ ଷ୍ଟାର୍ଟ ମାନେ ଅଛି।
ଏଇଟା ଏବେ ଅଛି ଏଇ ମନ୍ଦିରଟା 3 ନମ୍ବର।
3 ନମ୍ବର। ତ ପୂଜକ, ଫାଷ୍ଟ ପୂଜକ ଆପଣ ଏକା ଅଛନ୍ତି ଷ୍ଟାର୍ଟିଂରୁ?
ହଁ, ଷ୍ଟାର୍ଟରୁ ଆମର ବାପା ଦାଦା ମାନେ କରିଥିଲେ।
ତ ଏବେ ବର୍ତ୍ତମାନ ଆପଣ ଅଛନ୍ତି?
ହଁ, ଅଛି।
ନାଇଁ କି ଆପଣଙ୍କ ଘର?
ହଁ।
ତ ବହୁତ ସୁନ୍ଦର।
ମୁଁ ଏଇଠିର ଅଧିକାରରୁ ଅଛି, ଅଧିବାସୀ। ଶ୍ରୀ ଦୁର୍ଯ୍ୟୋଧନ ଦାସ, ଅଚ୍ୟୁତ ଗୋତ୍ର, ଦିଗମ୍ବର ଖଡ଼ା ମୋର।
ଆପଣଙ୍କର ନା?
ହଁ।
ତ ବାବା, ଏଇଠି ଯୋଉ କି ମାନେ ପୂଜା କେବେ କେବେ ହୁଏ?
ଏଇଟା ପ୍ରତ୍ୟେକ ଦିନ, ସବୁ ଦିନ ପୂଜା ହେଉଛି। ହେଲେ ବି ସୋମବାର ଦିନଟା ଟିକେ
ଭିଡ଼ ତ ଅଛି।
ବାର ତ, ଶିବଙ୍କ ବାର।
ହଁ ହଁ
ସମସ୍ତେ ହାରି ଗୁହାରି ଆସୁଛନ୍ତି ପାଖ ଅଞ୍ଚଳର ଲୋକମାନେ।
ମାନେ ପୂଜାଟା ସବୁଦିନ ହଉଛି?
ହଁ, ସବୁଦିନ।
ତ ବହୁତ ସୁନ୍ଦର। ତ ଦର୍ଶକମାନେ ଦେଖିପାରୁଥିଲେ, ବାବା ବହୁତ ସୁନ୍ଦର ଭାବରେ ଯୋଉ କି ମନ୍ଦିର ବିଷୟରେ କହିଲେ। ବାବା, ଯୋଉ ଏଇ ମନ୍ଦିରଟା ଅଛି, ଏଇ ଜାଗାରେ ପ୍ରଥମ ମାନେ ଏଇ ଗଛ ଯାକ ଯୋଉ ଦେଖିଛି, ମାନେ ଏତେ ଶାନ୍ତ ଶିଷ୍ଟ ଲାଗୁଛି। ତ ଏଠି ଜଙ୍ଗଲ ଥିଲା ପୁରା ଲାଗୁଛି।
ବହୁତ ଜଙ୍ଗଲ ଥିଲା, ଅରଣ୍ୟ ଥିଲା ବାପା। ଚିଲ ଚିଲ କାଠ ତପି ହେଇକିରି ଥିଲା ଏଇଟା। ସବୁଆଡ଼େ ଜଙ୍ଗଲ ଭରପୁର ଥିଲା ଏଇଠି।
ଭରପୁର ନାଇଁ କି?
ଏଇ ଯୋଉ ଏଇଟା ଅଛି, କୋଉ କାଳର ଏଇଟା? ଏଇଟା ଦେଖନ୍ତୁ ଆପଣ।
ତ ମାନେ
କୋଉ କାଳର ଏଇଟା? ଏଇଟାକୁ କେହି ଜାଣିପାରୁନାହାନ୍ତି। ଏ ଆମର ଭୁବନେଶ୍ୱର ପଠା ହେଇଛି, ଭୁବନେଶ୍ୱରରୁ କିଛି ଆସିନାହିଁ ତ ଜାଣି।
ଯୋଉ ମାନେ ଇଏ ଚେକିଂ ପାଇଁ ପଠା ଯୋଉ ଆମର ସାଇଣ୍ଟିଷ୍ଟ ମାନଙ୍କ ପାଖରେ ସବୁ ପଠା।
ହଁ। ଆଉ ଆମକୁ ଏଇଠି ସାହାଯ୍ୟ କରିଛନ୍ତି ଶ୍ରୀ ଦଶରଥ ରାଉତ ବୋଲି, ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ। ସେ ବି ବହୁତ ସାହାଯ୍ୟ କଲେ। ମନ୍ଦିରଟା ଯେମିତି ହେଲେ ହେଲା, ଭଲ ହେଲା। ଆମ ଅଞ୍ଚଳର ବହୁତ ଲୋକ ହାରି ଗୁହାରି ଆଣିକିରି ଆସିକି, ଆପଣମାନେ ସମସ୍ତଙ୍କର ଠାକୁରାଣୀ ସମସ୍ତେ ଆସିକିରି ଏ ଆଶୀର୍ବାଦଟା ପାଉଛନ୍ତି।
ତ ଏଠିକାର ଆମେ ଦେଖିଲୁ ଯେ ଆସିଲୁ, ମାନେ ବହୁତ ସୁନ୍ଦର ଏଠିକାର ମନ୍ଦିର ଯୋଉ ଅଛି, ମାନେ ଏତେ ଶାନ୍ତ ଶିଷ୍ଟ ପରିବେଶ, ମାନେ ଏତେ ମାନେ ମନକୁ ପୁରା ମାନେ ବହୁତ ସୁନ୍ଦର ଲାଗୁଛି। ତ ବାବା, ଆଉ ଯୋଉ କି ଆମର କ'ଣ କି ଆମର ଦର୍ଶକମାନଙ୍କ ପାଇଁ କିଛି କହିଦେବେ, ଯୋଉ କି ଏଠି ଯୋଉ କି ଆମର ଯୋଉ ଶିବରାତ୍ରି ଫିବରାତ୍ରି ହେଉଛି ନା, ଆଗକୁ ତ ଶିବରାତ୍ରି ଅଛି, ତ ସେଥିପାଇଁ କ'ଣ ପ୍ଲାନ୍ କରୁଛନ୍ତି ଏଠି?
ଆମର ଏଇଠି ତ ପଣା ପାଣି ଚାଲିବ ଠାକୁରଙ୍କର ତ ଶିବରାତ୍ରି ଜାଗର ଉଜାଗର।
ମଣ୍ଡେଇ ଫଣ୍ଡେଇ କ'ଣ ହଉଛି?
ମଣ୍ଡେଇ ହବ, କୀର୍ତ୍ତନ ଭଜନ ହବ।
କେତେ ଦିନ ଅଛି?
ଏ ତ ଆମର 25 ତାରିଖ ଅଛି ପରା।
25 ତାରିଖ?
ହଁ।
ମାନେ 15ରୁ ଷ୍ଟାର୍ଟ ହେଇକି 25 ତାରିଖ ପର୍ଯ୍ୟନ୍ତ ଥିବ ନାଇଁ କି? ଜାଗର ଫାଗର ସବୁ ଥିବ।
ଏ ବର୍ଷ ତ ରବିବାରଟା ହେଲେ ସୋମବାର 2 ଦିନ ରହିବ ଏ ବର୍ଷ।
ପ୍ରତ୍ୟେକ ବାବା, ଆପଣଙ୍କୁ ଗୋଟେ ମାନେ ପ୍ରତ୍ୟେକ ବର୍ଷ ପାଖାପାଖି କେତେ ଲୋକ ଆସନ୍ତି ଏଇଠି ଯୋଉ ଆମର ଶିବରାତ୍ରିରେ?
ଅନୁମାନିକ ତ 1000 ଉପରେ ଆଜ୍ଞା।
1000 2000 ପାଖାପାଖି ନାଇଁ କି? ବହୁତ ଭିଡ଼ ହୁଏ। ତ ଏତିକି ଶାନ୍ତ ଶିଷ୍ଟ ପରିବେଶ ଆଉ ଆପଣ ଏତେ ପରିଷ୍କାର ପରିଚ୍ଛନ୍ନ ରଖୁଛନ୍ତି, ଆପଣ ନିଜେ ହିଁ କରୁଛନ୍ତି?
ଯେତେ ପର୍ଯ୍ୟଟନ ଆସିଲେ ବି ସାହାଯ୍ୟ କରିବାକୁ ପଡୁଛି। ସାମାନ ପତ୍ର ରହିଛି, ଏ ହାଣ୍ଡି ଫାଣ୍ଡି ଯାହା ଯାହାକୁ ଲାଗୁଛି ଭୋଜି ଫୋଜି କରିବା ପାଇଁ କି ନାମକରଣ, ଇଏ ଚୂଡ଼ାକରଣ କରାଉଛନ୍ତି, କିଏ ତ ବିବାହ ବି କରୁଛନ୍ତି ଏଠି।
ଏଠି ନାଇଁ କି?
ହଁ।
ତ ସବୁ ପ୍ରକାର ଏଇଠି ଚାଲୁଛି।
ହଁ, ଚାଲୁଛି।
ତ ଦର୍ଶକମାନେ ଦେଖିପାରିଲେ, ବାବା ବହୁତ ସୁନ୍ଦର ଭାବରେ ଏଇ ମନ୍ଦିର ବିଷୟରେ ଆଉ ମନ୍ଦିରର ପରିବେଶ ବିଷୟରେ ବହୁତ ସୁନ୍ଦର ଭାବରେ କହିଲେ। ତ ଆଉ ଗୋଟେ ଯେଉଁ ବାବା କହୁଥିଲେ ଯେଉଁ କି ଇଟା ଅଛି, ତ ଆପଣମାନଙ୍କୁ ଦେଖେଇବି ସେଇଟା ଯେଉଁ ବାବା କହୁଥିଲେ ଯେଉଁ ଇଟାଟା। ତ ଟିକେ ଦେଖେଇ ଦିଅନ୍ତୁ। ଏଇଟା ହଉଛି ସେଇଟା ଯାକ ନାଇଁ କି?
ଆଜ୍ଞା।
ମାତ୍ର ଏତିକି ଖଣ୍ଡେ ଅଛି କି ବାବା? ଏ ପାଞ୍ଚଟା ଖଣ୍ଡେ ଅଛି ନା ବହୁତ ଅଛି ଯେ ପାଞ୍ଚଟା ଖଣ୍ଡେ ଏଇଠି ରଖା ହେଇଛି ନାଇଁ କି?
ଏଇଠି ଦେଖିବା ପାଇଁ ଏକା ରଖା ହେଇଛି, ଦେଖିବେ ଲୋକ।
ତ ଏଡ଼େ ବଡ଼ ବଡ଼ ଏଇଟା ମାନେ ପୁରା ଆପଣ ଯୋଉ କହୁଥିଲେ 85
ଫାଉଣ୍ଡେସନଟା ଏଇଠି ଏକା ସେଇ ଇଟାରେ ଏକା ମାଡ଼ିଛି। ହେଲେ ବି ହଁ।
ଏବେ ବି ଫାଉଣ୍ଡେସନ ବି ଏଇଟାରେ ଏକା ମାଡ଼ିଛି ନାଇଁ କି? ଆଗରୁ ଯୋଉ ଥିଲା।
ବହୁତ ତଳରେ ଅଛି।
ତ ବହୁତ ସୁନ୍ଦର।
ଏ 7 କି 8 ଫୁଟ ଖଣ୍ଡେ ହେବ ତଳ।
ତଳେ ନାଇଁ କି?
ହଁ।
ତଳେ ଯୋଉ ଫାଉଣ୍ଡେସନଟା ଅଛି।
ଫାଉଣ୍ଡେସନ।
ତାପରେ ମନ୍ଦିରଟା ଏମିତି ଇଏ କରାହେଇଛି। ଆଉ ଆପଣମାନେ ଯୋଉ ଯିଏ ବି ଆସୁଛନ୍ତି ତ ଦେଖିପାରୁଥିବେ, ମାନେ ଏଠିକାର ପରିବେଶ ବହୁତ କ୍ଲିନ୍ ଅଛି। ଆପଣମାନେ ବି ଆସନ୍ତୁ ଆଉ ଏଠିକି ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର, ଯୋଉ କି ମନ ମାନେ ପୁରା ବହୁତ ସୁନ୍ଦର।
ଆମର ପ୍ରମୁଖ ଦେବୀ ହେଉଛି ଆଜ୍ଞା ଏଇଠିର।
ଏଠିର ପ୍ରମୁଖ ଦେବୀ ନାଇଁ କି?
ଏଇ ଆମର ଗାଦିମା ଠାକୁରାଣୀ। ଗାଦିମା, ହଁ।
ଗାଦିମା ଠାକୁରାଣୀ ଅଛି ଏଠି ପ୍ରମୁଖ ଦେବୀ।
ତାଙ୍କର ପରବ ଆଗେ ମଣ୍ଡେଇ ହଉଛି।
ତ ଏଇପଟେ ଆମେ ବି ବୁଲିବାକୁ ଆସିଥିଲୁ ବାବା। ଯୋଉଠି ଯିବା ମାନେ ମୁଁ ବହୁତ ଛୋଟ ଟାଇମରେ ଆସିଥିଲି ଏଇଠି। ଟିକେ ମାନେ ମନ୍ଦିରଟା ଏମିତି ଇଏ ହେଇନଥିଲା। ସେଇ ଟାଇମରେ ଆସିଥିଲି। ତ ସେଇଠିକାର ମାନେ ପରିବେଶ ବହୁତ ସୁନ୍ଦର ଲାଗେ। ସେଥିପାଇଁ ଚାଲ ବୁଲିକି ଯିବା ବୋଲି କହିକି ପଳେଇ ଆଇଲୁ ଆମେ। ତ ଏବେ ବି ଯାହା ଦେଖୁଛି, ଏବେ ବି ମାନେ ବହୁତ ସୁନ୍ଦର ଅଛି ପୁରା, ଯେମିତି ଶାନ୍ତ ଶିଷ୍ଟ ପରିବେଶ, ବହୁତ ସୁନ୍ଦର ଲାଗୁଛି।
ଆଜ୍ଞା।